ଆମର ତ ଏଇ ଆହାର କେନ୍ଦ୍ର ସାହା ଆଉ।
ଇଏ ନବୀନ ବାବୁଙ୍କ ଆହାର ଯୋଜନା ଆମ ପରି ଭୋକିଲା, ଅଭାବୀ ଆଉ ଗରିବ ମାନଙ୍କ ପାଇଁ ବରଦାନ। ଆଉ ତମେ ଗୋଟେ କଥା କହିଲ, ଇଏ ଆଜିକା ଯୋଉ ମହଙ୍ଗା ବଜାରରେ ମାତ୍ର 5 ଟଙ୍କାରେ ପେଟ ପୁରା ଖାଇବା କିଏ ଦବ କହିଲ? ହଁ।
ଭାଇ, ଖାଲି କଣ ଏତିକି? ଆଜିକାଲି ସହରରେ ମିଲ୍ ପିଛା 50-60 ଟଙ୍କାରୁ ଅଧିକା ହେଲାଣି। ଆଉ ଏତିକି ବେଳେ ଆମ ନବୀନ ବାବୁ ମାତ୍ର 5 ଟଙ୍କାରେ ଆମକୁ ଆହାର ଦଉଛନ୍ତି, ବୁଝିଲେ ଭାଇ? ଯାହା ଫଳରେ ଆମର ତ କିଛି ଟଙ୍କା ବଞ୍ଚି ଯାଉଛି ନା, ଆଉ ସେଇ ବଳକା ଟଙ୍କା ଆମେ ଘରକୁ ତ ପଠେଇ ପାରୁଛନ୍ତି। ଆଉ ସେଇ ପଇସାରେ ଆମର ପିଲାର ପାଠ ପଢା ଖର୍ଚ୍ଚ, ମା ବାପାଙ୍କର ମେଡିସିନ ଖର୍ଚ୍ଚ ଆମେ ଉଠେଇ ପାରୁଛ ନାହିଁ କହିଲେ?
ଠିକ କଥା କହିଲ ଭାଇ। ହଁ ଆଜ୍ଞା, ନବୀନଙ୍କ ଯୋଜନା ଆମରି ପାଇଁ।
ଆଉ ଯିଏ ଆମ କଥା ବୁଝୁଛି, ଆମେ ଏଥର ତାଙ୍କ କଥା ବୁଝିବୁ। ଆମ ଭୋଟ ଏଥର
ନବୀନକୁ।